ତମେ ଜଣେ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାରିଲ ନାହିଁ, ଚିତ୍କାର କରି ଚାଲି ଆସିଲ। ମୋତେ ଲାଗିଲା ତମକୁ 8 10 ଦର୍ଶନ କରିକି ପଳେଇ ଯାଉଛି।
ଏ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କଙ୍କଡ଼ାର କି ସ୍ୱାଦ ଅଛି ଯେ ତା ନହେଲେ ତମ ଦେହରେ ପିଟି ହେଇ ମୋର ସର୍ବାଙ୍ଗ କମ୍ପୁଛି କେମିତି।
ତମେ ତାହେଲେ ବାହା ହେଇଛ? ତମେ ଜଣେ ବିବାହିତା, ଇଏ ୟୁଜ୍ ହେଇଛନ୍ତି। ଆଚ୍ଛା, ଯେ ମଲା କଙ୍କଡ଼ା, ମଲା କଙ୍କଡ଼ା କାହାକୁ କହୁଛ?
ହେ, ତାଙ୍କୁ କହୁଛି ବା।
କାହାକୁ ବା?
କଣ ଜାଣିପାରୁନ ମ? ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ, ଅପଦେବତା। ଛା ଫୁ।
ହେ ଶଳା ମେଟ୍ରୋ ସେଟା ଆଉ କାମ ଦଉନି।
ମତେ ଯାହା ଲାଗୁଛି, ଏ ଖାକିବାଲାଙ୍କ ପ୍ରେମ ନା ପୁରା ପାଣିଚିଆ। ଜୋର ଦେଇ କହିଥିଲେ ହୋଲି ଦିନ ମତେ ଆସି ରଙ୍ଗୀନ କରିବେ, ହେଲେ ଦିନ ଆସି ଅଧ ହେଲାଣି, ଏଯାଏ ତାଙ୍କୁ ଦେଖା ନାହିଁ। ମୁଁ ବି ତାଙ୍କୁ କହିଥିଲି ମଲା କଙ୍କଡ଼ା ସକାଳୁ ସକାଳୁ ଘରୁ ବାହାରି ଯିବ, ହୋଲିକୁ ଆମେ ପୁରା ଜମେଇ ଦେବା। ସେଇଥିପାଇଁ ପ୍ରାୟ ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକିବାଲା।
ଯେତେବେଳେ ଗୋଟେ ନାଟକ ପରିବେଷଣ ହେଉଥାଏ, ହଠାତ୍ ଯେତେବେଳେ ଇମୋସନାଲ୍ ସିନ୍ ପରେ ଏମିତି ଏକ ଚରିତ୍ର ପହଞ୍ଚି ଯାଆନ୍ତି, ସେତେବେଳେ ଲୋକଙ୍କୁ ଯେଉଁ ଦୁଃଖ ପହଞ୍ଚିଥାନ୍ତି, ସବୁକିଛି ପରିବର୍ତ୍ତନ ହେଇଥାଏ କମେଡ଼ି ଭାବରେ। ଆମେ ଆପଣ ଦୁଇ ଜଣ ଚରିତ୍ର ଦେଖିବା ପାଇଁ ଚାହିଁବୁ। ପରିଚୟ ଆମେ ଦେବୁନି, କାହିଁକିନା ଘରେ ଘରେ ପରିଚିତ କମେଡ଼ି ଆକାରରେ ଖଣ୍ଡଗିରି କୁମ୍ଭମେଳାରେ ଆସି ପହଞ୍ଚିଛନ୍ତି ଏବଂ ନାଟକ ମଧ୍ୟ ପରିବେଷଣ କରୁଛନ୍ତି। ଭିକାରୀ ଭାଇ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ଖଣ୍ଡଗିରି କୁମ୍ଭମେଳା ଯାତ୍ରା ମହାସମର, କିନ୍ତୁ କମେଡ଼ି ଯାଦୁ ପାଇଁ ଲୋକ ଦେଖିବା ପାଇଁ ଆପଣ ଆସୁଛନ୍ତି, ଭିଡ଼ ମଧ୍ୟ ଲାଗିଛି ଆଉ ନାଟକ ମଧ୍ୟ ରିପିଟ୍ ପରେ ରିପିଟ୍ ହେଉଛି। କ'ଣ କହିବେ ଖଣ୍ଡଗିରି କୁମ୍ଭମେଳାକୁ ନେଇକି?
ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥା ନୁଆଁ ନମସ୍କାର। ଆଉ ଜଗନ୍ନାଥ ପରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଯାତ୍ରା ଦେଖନ୍ତୁ, ଆମ ଅଭିନୟ କେମିତି ଲାଗୁଛି ଆପଣ ଆମକୁ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ। ଖଣ୍ଡଗିରି ମେଳା କଥା କହିଲେ, ଓଡ଼ିଶାର ଅନ୍ୟତମ ମାନେ ଯାତ୍ରା, ଯେଉଁଠି ସବୁ ପେଣ୍ଡାଲ ଭଲ ଆମ କଳାକାରମାନଙ୍କ ପାଇଁ। ଆମ ସବୁ ଓଡ଼ିଶାର ପ୍ରତ୍ୟେକ ପେଣ୍ଡାଲ ଆମ ପାଇଁ ମାନେ ଭଲ। ଆମେ ପ୍ରତ୍ୟେକ ପେଣ୍ଡାଲ କେଉଁଠି ଖରାପ ପେଣ୍ଡାଲ ଆମେ କହିପାରିବାନି, ଯେହେତୁ ଏ ରାଜଧାନୀ, ଓଡ଼ିଶାର ରାଜଧାନୀ। ଏଠି ଅଲ୍ ଓଡ଼ିଶା, ବିଶେଷ କରି କହିବାକୁ ଗଲେ ଓଡ଼ିଶା ବାହାର କଥା ମୁଁ କହିବି, ଓଡ଼ିଶା ବାହାର ଲୋକ ବି ଏଠି ଅଛନ୍ତି ଆଉ ସମସ୍ତେ ଆସନ୍ତି। ଏ ପେଣ୍ଡାଲରେ ଆମେ ସବୁ ବର୍ଗର ଦର୍ଶକମାନଙ୍କୁ ପାଇପାରିଥାଉ। ସେଥିପାଇଁ ଏ ଅନୁଷ୍ଠାନ ବହୁତ ଭଲ ଲାଗେ। ବିଶେଷ କରି ଓଡ଼ିଶାର ଆଉ କେଉଁ ଜାଗାରେ ଏତେ ପାର୍ଟି ଏକତ୍ରିତ ପଡ଼ନ୍ତିନି। ପଡ଼ନ୍ତି ଓଳାଶୁଣି, ବରୁଣେଶ୍ୱର, ଦେବଶୁଳୁ ପଡ଼ନ୍ତି, କିନ୍ତୁ ଏ ମାହାଲ କେଉଁଠି ସୃଷ୍ଟି ହେଇପାରେ ନା। ସେଟା হয় ଏ ରାଜଧାନୀ ଉପକଣ୍ଠ ଖଣ୍ଡଗିରି ମେଳାରେ। ସାଧୁ ସନ୍ତମାନେ ବହୁତ ଆଇଛନ୍ତି, ବାହାରୁ ପୃଥିବୀରୁ ଆଇଛନ୍ତି। ତେଣୁକରି ଏ ଜାଗାଟା ନିଆରା, ଏଠି ପାଠ କରିବା ପାଇଁ ବହୁତ ଭଲ ଲାଗେ। ଏ ଓଡ଼ିଶାର ହେଉଛି ଅନ୍ୟତମ ପେଣ୍ଡାଲ। ଜୟ ଜଗନ୍ନାଥ, ଏତିକି କହିବି।
ମ୍ୟାଡ଼ାମ୍, କମେଡ଼ି ଆର୍ଟିଷ୍ଟ ଭାବରେ ପରିଚିତ, ଖଣ୍ଡଗିରି କୁମ୍ଭମେଳାକୁ ନେଇକି?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମୁଣ୍ଡ ଲଗା ପ୍ରଣାମ। ମୁଁ ଗୋଟେ ନୂଆ କମେଡ଼ି କରୁଛି ଏବେ, ତେଣୁକରି ଦର୍ଶକମାନଙ୍କ ଆଶୀର୍ବାଦ ପାରିଲେ ମୁଁ ନିଶ୍ଚିନ୍ତ ଉପରକୁ ଯିବି। ଆଉ ଭାଇଙ୍କ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ସ୍ୱର୍ଗକୁ ଯିବୁ ନା? ଦେଖୁନୁ, ଆଉ ଉପରୁ କ'ଣ ଯିବୁ? ମୁଁ ଆଗେଇବି।
ଆଗେଇବି।
ଯେହେତୁ ଆପଣ ନୂଆ କମେଡ଼ି କରୁଛନ୍ତି, ଭାଇ ହେଉଛନ୍ତି ପୁରୁଣା, ତାଳମେଳ କେମିତି ରହୁଛି?
ଭାଇ ବହୁତ କୋଅପରେସନ୍ କରୁଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତମ ଇଚ୍ଛା, ତମେ ଯାହା କୁହ, ମୁଁ ମୋର ତମକୁ ଆଗେଇ ନେବି। ତମେ କିଛି ଡର ନା, ଭୟ କର ନା, ତମେ କହିଚାଲ, ମୁଁ ତମ ପଛରେ ଅଛି। ବହୁତ ସାହାଯ୍ୟ କରୁଛନ୍ତି ଭାଇ।
ଭାଇ ଗୁଡ଼ାଏ ନାଟକ କରୁଛନ୍ତି, ବର୍ତ୍ତମାନ ଏବେ ନାଟକ ମଧ୍ୟ ଚାଲିଛି, ଯେ ଦୁଇ ଜଣଙ୍କର ଗୋଟେ ଦମଦାର କମେଡ଼ି ହଉ, ଯାହା ଲୋକଙ୍କ ପାଖରେ ପହଞ୍ଚି ଯେକୌଣସି ଗୋଟେ।
ତମେ ଜଣେ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାରିଲ ନାହିଁ, ଚିତ୍କାର କରି ଚାଲି ଆସିଲ। ମୋତେ ଲାଗିଲା ତମକୁ 8 10 ଦର୍ଶନ କରିକି ପଳେଇ ଯାଉଛି।
ଏ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କଙ୍କଡ଼ାର କି ସ୍ୱାଦ ଅଛି ଯେ ତା ନହେଲେ ତମ ଦେହରେ ପିଟି ହେଇ ମୋର ସର୍ବାଙ୍ଗ କମ୍ପୁଛି କେମିତି।
ତମେ ତାହେଲେ ବାହା ହେଇଛ? ତମେ ଜଣେ ବିବାହିତା, ଇଏ ୟୁଜ୍ ହେଇଛନ୍ତି। ଆଚ୍ଛା, ଯେ ମଲା କଙ୍କଡ଼ା, ମଲା କଙ୍କଡ଼ା କାହାକୁ କହୁଛ?
ହେ, ତାଙ୍କୁ କହୁଛି ବା।
କାହାକୁ ବା?
କଣ ଜାଣିପାରୁନ ମ? ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ, ଅପଦେବତା। ଛା ଫୁ।
ହେ ଶଳା ମେଟ୍ରୋ ସେଟା ଆଉ କାମ ଦଉନି। ଜୟ ଜଗନ୍ନାଥ।
ଭାଇ କଥାରେ କଥାରେ ବହୁତ କିଛି ହସେଇ ଦେଲେ।
ଭାଇ, ଆପଣଙ୍କର କ୍ୟାରିୟର ବହୁତ ଦୀର୍ଘ ଦିନର। ମ୍ୟାଡ଼ାମ୍ ଯେହେତୁ ନୂଆ ଆସିଛନ୍ତି, ନୂଆ ଆର୍ଟିଷ୍ଟ ପାଇଁ ଯେକୌଣସି ବି ଜିନିଷ କ୍ୟାରିୟର ଆରମ୍ଭ ଟିକେ ପ୍ରୋବ୍ଲେମ୍ ହୁଏ। କୋଅପରେଟ୍ କେମିତି ଚାଲିଛି ଦୁଇ ଜଣଙ୍କ ଭିତରେ?
ମାନେ ପ୍ରୋବ୍ଲେମ୍ ତ ଆମ ଏ ଯାତ୍ରା ସ୍ୱର୍ଣ୍ଣମହଲରେ କିଛି କୌଣସି ମୁଁ ଦିନ কোনো ପ୍ରୋବ୍ଲେମ୍ ଦେଖିପାରିଲୁ। ଆମେ ତାଙ୍କଠାରୁ ଶିଖୁ, ସିଏ ଆମଠାରୁ ଶିଖିବେ। ଶିକ୍ଷା କାହାର ବନ୍ଦ ହେଇନି। ତେଣୁକରି ମୋର ଭୁଲ ହେଲେ ସେ କହିଦିଅ, ତାର ଭୁଲ ହେଲେ ମୁଁ କହିଦିଏ। କେମିତି ମାନେ ନିଜ ପ୍ରତିଭାଟାକୁ ନିଜେ ବାହାର କର। ମାନେ ତୁମକୁ କେହି ଶିଖେଇଲେ ତୁମେ ମଣିଷ ହେଇପାରିବନି। ତୁମେ ଆଗେ ନିଜେ ଚେଷ୍ଟା କରିବ, ଉଦ୍ୟମ କରିବ, ମାନେ ପରିଶ୍ରମ କରିବ, ରିସର୍ଚ୍ଚ କରିବ, ତାହେଲେ ତୁମେ ଆଗେଇ ପାରିବ। ଆଉ ମୁଁ ତୁମକୁ ଦୁଇଥର କହିଦେବି, ତିନିଥର କହିଦେବି, ଚାରିଥର କହିଦେବି, ସେମିତି କ'ଣ ହେବ? ତୁମେ ଅନୁକରଣ କରିବ କେମିତି ହେଉଛି। ଆଉ ଏଇଟା ଏମିତି କଲି ଭଲ ହେଇଥାନ୍ତା, ଆଉ ଟିକେ କ'ଣ ଟିକେ ମିଶାଇଦେବି କି ଭଲ ହେବ। ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ରହିବା ସମସ୍ତ କଳାକାର ପାଇଁ ହିତକର।
ଭାଇ, ସେମିତି କିଛି ପରିସ୍ଥିତି ହେଇଛି କି ଦର୍ଶକ ଆଗରେ ବସିଥିବେ, ସ୍କ୍ରିପ୍ଟ ନଥିବ, ଏମିତି ଗୋଟେ କମେଡ଼ି ଆପଣ କହିଦେଇଥିବେ, ମ୍ୟାଡ଼ାମ୍ ହଠାତ୍ କିନା କ୍ୟାଚ୍ କରିନଥିବେ କି ତାପରେ ବାଲାନ୍ସ କରିକି ଆଡ଼ଜଷ୍ଟ ହେଇ ଦର୍ଶକ ଜାଣିପାରିନଥିବେ?
ନା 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 ନା, ମାଂସ ଦେଖି ମସଲା ଦେବା ସେଗୁଡ଼ା ଆଉ ଆଗରୁ କହିଲେ ଭଲ ହେବନି ଟିକେ। ଆଉ ମଟନ୍ ଅଛି କିଛି, ଆମେ ତ 2.5 କିଲୋ ମସଲା ପକାଇବା, ସେଠି କେମିତି ହେବ? ସେ ଯାହା କରୁଛନ୍ତି ଭଲ, ଆମେ ବହୁତ କୋଅପରେଟିଭ ଆମେ ଚାଲିଛୁ, କିଛି ଅସୁବିଧା ନାହିଁ।
ହେୟାର ଷ୍ଟାଇଲ୍ର ପଛର କାରଣ କ'ଣ? ପୁରା ଭିନ୍ନ କଲର୍।
କିଛି ନାହିଁ, ଗୋଟେ ଭେଳି ହେବା କଥା। ବାବୁ ମହତାବୁ 1000 ଟଙ୍କା ଦେଇଥିଲେ, ତାଙ୍କ ସାନ ଭାଇ ମହୋଦୟ, ମାଲିକ ମହୋଦୟ 1000 ଟଙ୍କା ମୁଁ ଦେଇଥିଲେ। କହିଲେ ଭିକାରୀ ଆଉ କ'ଣ ଟିକେ କହିଲେ, ଆଉ କହିହେବନି, ଦେଇଥିଲେ। ମୁଁ କହିଥିଲି ଏଟା କିଛି କାରଣ ନାହିଁ କି ଏଇଟା କିଛି ଯାହା ମୁଁ ଏଇ ଷ୍ଟାଇଲଟା କରୁଛି ବୋଲି ଏଇ ଷ୍ଟାଇଲଟା ମୋର 6ଟା ଶିଷ୍ୟ ବାହାରିଲେଣି, ଏଇ ଷ୍ଟାଇଲ୍ କରୁଛନ୍ତି କପି ଯେ କୁହନ୍ତି ଯାହା।
କପି।
ମୁଁ ତ
ଆପଣ କମେଡ଼ି ହିସାବରେ ଆପଣଙ୍କର କେତେ ଶିଷ୍ୟ ଏବେ ହେଲେଣି କମେଡ଼ି ଆପଣ?
ମୋର ଆଜ୍ଞା ଓଡ଼ିଶାରେ 5 ଜଣ ଶିଷ୍ୟ ହେଲେଣି। ଏଇ ବର୍ତ୍ତମାନ ଏଇ ଅନୁଷ୍ଠାନ ଗୋଟେ ଶିଷ୍ୟ ମୁଁ ତିଆରି କରୁଛି କହିଲେ ଭଗବାନ ଅଶାନ୍ତି ହେବେ। ଯାଉ ସିଏ ମୋତେ ଦେଖିକି ଶିଖୁଛି। ମୁଁ ତାକୁ କେତେବେଳେ କେମିତି ଟିକେ ମୁଁ ଯେତିକି ଜାଣିଛି ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ତାକୁ ଟିକେ ଟିକେ ଖାଲି କହିଦିଏ, ଏଇଟା ଟିକେ ବାପା କର ଭଲ ହେବ। ସିଏ କିନ୍ତୁ ମୋତେ ଗୁରୁ ଭଳିଆ ମାନିଛି। ଆଉ ସେ ଯେଉଁ ପାର୍ଟ କରୁଛି ଟୁଲୁ, ଆମର ଯେଉଁ ଡ୍ୟାନ୍ସ କରୁଛି ଟୁଲୁ ନବପ୍ରତିଭା, ମୁଁ ଫେସବୁକ୍ ଛାଡ଼ିଥିଲି, ଆଉ ସିଏ ଭଲ କରୁଛନ୍ତି। ସିଏ ଆଗାମୀ ଦିନରେ ମୋତେ ହିଁ ଟପିବେ ନିଶ୍ଚିତ
ଶିଷ୍ୟ ସବୁବେଳେ ଗୁରୁକୁ ହିଁ ଟପନ୍ତି।
ନିଶ୍ଚିତ। ଆଉ ବାପ ପୁଅ ପାଖରେ ହାରେ। ଆଉ
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବେ, ନୂଆ କରି କମେଡ଼ି କରୁଛନ୍ତି ଯେ କଥା ହେଉଛି ଯେ ଯାତ୍ରା ଘରଠୁ ଦୂରେଇ ରହିବା, ରିଅଲ୍ ଲାଇଫ୍ ପୁରା ଅଲଗା।
ଆଜ୍ଞା ଆଜ୍ଞା।
ହଜାର ହଜାର ଦର୍ଶକ ସାମ୍ନାରେ କହିବା, ନୂଆ କରି ଆସିଛନ୍ତି, କିଛି ଭୁଲ ଭଟକା ହେଇନି କେତେବେଳେ?
ଭୁଲ ବାଟା ତ ନିଶ୍ଚିନ୍ତ ହେବ। ପ୍ରଥମ ନୂଆ ନୂଆ କରି ପେଣ୍ଡାଲକୁ ଗଲେ ଯାହାହେଲେ ଭୟ ମନରେ, ଏତେ ଲୋକ ଦର୍ଶକଙ୍କ ସାମ୍ନାରେ କହିବାଟା ବଡ଼ କଷ୍ଟ। ପଛପଟରେ କହିବୁ ସବୁ କରିଦେବୁ, ପେଣ୍ଡାଲକୁ ଗଲାବେଳକୁ ପଟପଟ ହେଇକିରି ଥରିବୁ ନୂଆ ଗଲା ମାନେ। ତାପରେ ଅଭ୍ୟାସ ହେଇଗଲାଣି ଆସ୍ତେ ଆସ୍ତେ। ତାପରେ ଭାଇଙ୍କ ସାଙ୍ଗରେ କଲା ପରେ ଟିକେ ଭୟ ଛାଡ଼ି ଯାଉଛି, ଫ୍ରି ହେଇକିରି କରୁଛୁ, ଟିକେ ଭୟ ଛାଡ଼ି ଯାଉଛି। ଆଉ
ଆଜି କ'ଣ ନାଟକ ପରିବେଷଣ ହେଉଛି ଦୁଇ ଜଣଙ୍କର ଗୋଟେ ଦମଦାର, କ'ଣ ଆପଣଙ୍କ ଚରିତ୍ର ଅଛି ଭାଇ? ଆପଣଙ୍କ ଚରିତ୍ର, ଆପଣଙ୍କର କ'ଣ ଚରିତ୍ର?
କହିଲୁ ବା ଗୋଟେ ଡାଇଲଗ୍ କହିଲୁ। ଆଜି ହେଉଛି ନାଟକ ଏ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ବିଗ୍ ବଜାର ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ବାବୁ, ତାଙ୍କ ଭାଇ ଦୁଇ ଜଣ ଯେଉଁ ସମସ୍ତେ ସ୍ୱାଗତ କରିବି। ଆଜି କିନ୍ତୁ ଏ ନାଟକ ଗୋଟିଏ ନାଟକ ଚାଲିଛି, ମୋ ଗୁରୁ ମହମ୍ମଦ ମାନେ ମୋ ପୂଜ୍ୟସ୍ପଦ ଗୁରୁ କିଶୋର ଖଣ୍ଡାଙ୍କ ମହୋଦୟଙ୍କ ନାଟକ ହାଟ ବସେଇଛି ହଟ ନାଗରୀ। ଏ ହଟ ନାଗରୀ ଚାଲିଛି, ସେଇ ଗୋଟିଏ ନାଟକ କ୍ୟାମ୍ପ ସରିବ। ଆଉ ବହୁତ ହାଉସଫୁଲ୍ ହେଉଛି, ବହୁତ ଲୋକ ଏନ୍ଜୟ କରୁଛନ୍ତି, ବହୁତ ମେସେଜ ମୋ ପାଖକୁ ଆଉଛି ବି, ସେଥିପାଇଁ କହିଦେଉଛି।
ଝିଅଙ୍କ ପାଖରୁ ମେସେଜ ଆସୁଛି?
ଇଲୋ ମାଲୋ, ଝିଅ ମା ମେସେଜ କରୁଛନ୍ତି
ତାଙ୍କୁ ସମ୍ଭାଳି ହବନି, ତାଙ୍କୁ ସମ୍ଭାଳି ହବନି।
କାରଣ ଖରାପରେ ନୁହଁ, ଭଲରେ ଯେ ଆମ ଅଭିନୟ କେମିତି ଲାଗୁଛି, ସେମାନଙ୍କୁ ଭଲ ଲାଗୁଛି ବୋଲି ମେସେଜ ବହୁତ ଆଉଛି।
ଭିତରେ ଯେତେବେଳେ ଗୋଟେ ସିରିୟସଟେ ଆସେ, ତାପରେ ହଠାତ୍ କିନା ଆପଣମାନେ ଯାଇକି ଉଭା ନେଇଯାଆନ୍ତି, ଲୋକଙ୍କୁ ହସାନ୍ତି, ଯେତେବେଳେ ଦର୍ଶକ ସିରିୟସ୍ ଯାଇଥାନ୍ତି ଯେ ସେସବୁରେ ଆପଣଙ୍କର ଚରିତ୍ର ଯାହା ଥାଏ ଯେ ଆପଣଙ୍କୁ ସେସବୁରେ କ'ଣ କୁହାଯିବ?
ନା ନା ନା, ଆପଣ ଗୋଟେ ବିରାଟ ବଡ଼ ଭୋଜି ହେଉଛି, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ମଟନ୍ଟା ରାଗ ହେଇଯାଇଛି, ସେ ଘାଣ୍ଟଟା ଭଲ ହେଇନି, କିନ୍ତୁ ଖଟାର ହାତ ବାଜିଲା ପରେ ବାহ ଶଳା ଖଟାଟା ଖଟା ଭଳିଆ ହେଇଛି।
ଆପଣ ଖଟା
କିନ୍ତୁ ଆମ ଦୟା ଭାଇ କହିଥିଲେ ଆମେ ହେଉଛୁ ମଟନ୍, ସେ ବି କହିଥିଲେ, ମୁଁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଶୁଣିଥିଲି, ଆମେ ହେଉଛୁ ମହୌଷଧି। ହିରୋ ଭିଲିଆନ ଟ୍ରାଜେଡ଼ି ବାପା ମା ଏମାନେ ସବୁ ଔଷଧ, ଆମେ ହେଉଛୁ ମହୌଷଧି।
ହଠାତ୍ କିନା ଆସିବ
ଔଷଧର ମାନେ ସର୍ବ ଉପରେ ରହିଥିବା ମହୌଷଧି, ଯେଉଁ ମହୌଷଧିରେ ଲକ୍ଷ୍ମଣ ସତୀ ଭେଦ ଫେରି ପାଇଥିଲେ। ବିଜ୍ଞାନ ଆଗେଇନି, ବିଜ୍ଞାନ ସେଠୁ ଶିଖିଛି, ଏଇଟା ଠିକ୍ କଥା। କିନ୍ତୁ ଆମେ ହେଉଛୁ ନାଟକର, ଯଦି ନାଟକକୁ ଗୋଟେ ଔଷଧ ତିଆରି କରେ, ସେ ନାଟକର ଔଷଧ ସମାନ ହେଲେ ଔଷଧ ବଟିକା, କିଏ ଆନାସିନି, କିଏ ପାରାସିଟାମଲ ଇଏ, କିନ୍ତୁ ଆମେ ହେଉଛୁ ପୁରା ମହୌଷଧି।
ମୋତେ ଯାହା ଲାଗୁଛି ଏ ଖାକିବାଲାଙ୍କ ପ୍ରେମ ନା ପୁରା ପାଣିଚିଆ। ଜୋର ଦେଇ କହିଥିଲେ ହୋଲି ଦିନ ମୋତେ ଆସି ରଙ୍ଗୀନ କରିବେ, ହେଲେ ଦିନ ଆସି ଅଧ ହେଲାଣି, ଏଯାଏ ତାଙ୍କୁ ଦେଖା ନାହିଁ। ମୁଁ ବି ତାଙ୍କୁ କହିଥିଲି ମଲା କଙ୍କଡ଼ା ସକାଳୁ ସକାଳୁ ଘରୁ ବାହାରି ଯିବ, ହୋଲିକୁ ଆମେ ପୁରା ଜମେଇଦେବା। ସେଇଥିପାଇଁ ପ୍ରାୟ ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି।
ହେଲେ ଖାକି ବାଲା?
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.